ପାରିବାରିକ କଳହର କରୁଣ ପରିଣତି, ମାଆର ହତ୍ୟାକାରୀ ଭାବେ ପରିଚୟ ପାଇଲା ପୁଅ। ପୁଅର ପନିକି ଚୋଟରେ ମାଆର ଗଲା ଜୀବନ। ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକ୍ରପଡ଼ା ଗାଁର 10 ନମ୍ବର ୱାର୍ଡରେ। ମୃତ ମହିଳା ଜଣକ ପ୍ରମିଳା ସ୍ୱାଇଁ ବୋଲି ଜଣାପଡ଼ିଛି। ପ୍ରମିଳାଙ୍କ 21 ବର୍ଷର ପୁଅ ଜିତେନ୍ଦ୍ର ସ୍ୱାଇଁ ଓରଫ ମୁନ୍ନା ନିଜ ମାଆର ବେକକୁ ପନିକି ଚୋଟରେ ହାଣି ହତ୍ୟା କରିଛି। ତେବେ ପାରିବାରିକ କଳହରୁ ପୁଅ ମାଆକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମା ଘରର ନିତ୍ୟକର୍ମ କରୁଥିବା ବେଳେ ପୁଅ ଜିତେନ୍ଦ୍ର ସ୍ୱାଇଁ ମାଆକୁ ହଠାତ୍ ପନିକି ଓ ଶାବଳ ସାହାଯ୍ୟରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ପ୍ରମିଳାଙ୍କର ମୃତ୍ୟୁ ହୋଇଥିଲା। ହେଲେ ପ୍ରମିଳାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ନିଶ୍ଚିନ୍ତକୋଇଲି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମା ପୁଅଙ୍କ ସାମାନ୍ୟ ଝଗଡ଼ାରୁ ଏଭଳି ଅଭାବନୀୟ କାଣ୍ଡ ହୋଇଛି ବୋଲି ମୃତ ପ୍ରମିଳାଙ୍କ ସ୍ୱାମୀ ଗୌରାଙ୍ଗଚରଣ ସ୍ୱାଇଁ କହିଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଏଭଳି କାଣ୍ଡ ଘଟାଇ ଫେରାର ଅଛି।